ବର୍ତ୍ତମାନ ମଞ୍ଚକୁ ଅନୁରୋଧ କରିବି, ଡାକିବି, ଆମନ୍ତ୍ରଣ କରିବାକୁ ଚାହିଁବି ମହମ୍ମଦ ଜଫର ଇକବାଲକୁ। 29 ବର୍ଷ ବୟସ୍କ ମହମ୍ମଦ ଜଫର ଇକବାଲ ଦୃଷ୍ଟିହୀନ, କିନ୍ତୁ ତାଙ୍କ ଦୂରଦୃଷ୍ଟିର ଅଭାବ ନାହିଁ ଏବଂ ସାହସର ସ୍ୱତନ୍ତ୍ରତା ନାହିଁ। ସେ ଭାରତର ଦୃଷ୍ଟିହୀନ କ୍ରିକେଟ ଟିମ୍ର ସଦସ୍ୟ ହିସାବରେ 5th ODI World Cup Cricket Tournament for the Blind 2018ରେ ଖେଳିଛନ୍ତି ଏବଂ ଓଡ଼ିଶା ବ୍ଲାଇଣ୍ଡ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ତାଙ୍କ ଖେଳ ମାଧ୍ୟମରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ମହମ୍ମଦ ଜଫର ଇକବାଲ। ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହିଁବି ମୁନ୍ନି ଟିଗାଙ୍କୁ। ଗୋଟିଏ ଗରିବ ଆଦିବାସୀ ଝିଅ ପ୍ରତିଦିନ 30 କିଲୋମିଟର ସାଇକେଲ ଚଲାଇ ଯାଉଥିଲେ ହାଇ ସ୍କୁଲରେ ପଢ଼ିବା ପାଇଁ। ସିଏ ଆଜି ଚଲାଉଛନ୍ତି ଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱର ପର୍ଯ୍ୟନ୍ତ। ନାମ ଲେଖିବା ପାଇଁ ପ୍ରେରଣା ଦେଇଥିଲେ ଆଉ ଆଜି ସିଏ ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ମୁନ୍ନି ଟିଗା। ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀ ନୀଳମାଧବ ବେହେରାଙ୍କୁ। ବୟସଟି 18, ସେ ଜଣେ ବୈଜ୍ଞାନିକ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟିଏ ନିମ୍ନବିତ୍ତ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସେ ଉଦ୍ଭାବନ କରିଛନ୍ତି ଓଡ଼ିଶାର ପ୍ରଥମ human robot। Defence security system, hospital, hotel ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଏଭଳି ବିଭିନ୍ନ ସ୍ଥାନରେ ଏହି ରୋବୋଟ କାର୍ଯ୍ୟ କରିପାରିବ। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ନୀଳମାଧବ ବେହେରା। ମଞ୍ଚକୁ ବର୍ତ୍ତମାନ ଆମନ୍ତ୍ରଣ କରିବି ସ୍ୱର୍ଣ୍ଣଲତା ଦଳାଇଙ୍କୁ। ଯାଜପୁର କଳିଙ୍ଗ ନଗରରେ ସ୍ୱର୍ଣ୍ଣଲତା ଦଳାଇଙ୍କ ବୟସ ମାତ୍ର 20, କିନ୍ତୁ ଏହି ଆଦିବାସୀ ମହିଳାଙ୍କର ଆକାଂକ୍ଷା ଆକାଶ ଛୁଆଁ। ଆକାଶକୁ ସିଏ ଛୁଇଁ ପାରିନାହାନ୍ତି, କିନ୍ତୁ ବଚେନ୍ଦ୍ରୀ ପାଲଙ୍କର ଏହି ଛାତ୍ରୀ ମାଉଣ୍ଟ ଏଭରେଷ୍ଟ ଉପରେ ପହଞ୍ଚି ପାରିଛନ୍ତି। ମୁଁ ହିରୋ, ମୁଁ ଓଡ଼ିଶା, ମୁଁ ସ୍ୱର୍ଣ୍ଣଲତା ଦଳାଇ। ଆମନ୍ତ୍ରଣ କରିବାକୁ ଚାହିଁବି।